Hello, hi friends, good evening. ଏବେ ହେଇଗଲାଣି ସନ୍ଧ୍ୟାବେଳ ଟାଇମ୍ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଆମେ ମା ଝିଅ ପଳେଇ ଆସିଛୁ, ଯେମିତିକି ସବୁବେଳେ ଆସୁ ଇଭିନିଂରେ। ତ ହଜବେଣ୍ଡ ଆସିନାହାନ୍ତି ଅଫିସରୁ, ଆକ୍ଚୁଆଲି କିଛି କାମ ରହିଯାଇଛି, ତ ସେ ଅଛନ୍ତି। ଆଉ ଏବେ ମୁଁ ବନାଉଛି, ଯେହେତୁ ଶ୍ୱଶୁର ଆସିଛନ୍ତି, ସାନ ଶ୍ୱଶୁର ଆସିଛନ୍ତି, ତ ଚା ବନାଉଛି। ଆସିକି ସବୁ ଫ୍ରେଶ୍ ହେଇକି କାମ ଦାମ ସାରିକି କିଛିଟା ପେଣ୍ଡିଂ କାମ ଥିଲା ତାକୁ ସାରି ଦେଇଛି। ସାରି ଦେଇକି ତାଙ୍କ ପାଇଁ ଚା ବସାଉଛି, ମୋ ପାଇଁ ବି ଚା କରୁଛି। କାହିଁକିନା ମୁଁ ତ ଚା ନ ପିଇଲେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯାହା ହେଉଛି ପଛେ ହଉ, ମୋର ଚାଟା କମ୍ପଲସରି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ସେୟାର କରନ୍ତୁ। ମୋତେ କମେଣ୍ଟ ଦେଇ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, କେମିତି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, କେମିତି ଭିଡ଼ିଓ ଆପଣ ଦେଖିଲେ ଆଉ ଟିକେ ଏନ୍ଜୟ କରିବେ। ଆଉ ଏପଟେ ମୁଁ ବସେଇ ଦେଇଛି ଛେନା ଛିଣ୍ଡିବା ପାଇଁ କ୍ଷୀର ଦୁଇଟା ବସେଇ ଦେଇଛି, ତା ଦେହରେ ଭିନେଗାର ଦେଇ, ଦେଖନ୍ତୁ ଭିନେଗାର ପକାଇକି ଛେନାଟାକୁ ଛିଣ୍ଡଉଛି। କିଛି ପାଣି ଫାଣି ଦେଇନି, ଅରିଜିନାଲ୍ କ୍ଷୀର ଯେଉଁ 1 ଲିଟର କ୍ଷୀର ଥିଲା ତାକୁ ଏମିତି କରିଦେଇଛି। ତ ଅଟା ବି ଦଳି ଦେଇଛି, ଦେଖନ୍ତୁ ଅଟା ଦଳିକି ରଖିଦେଇଛି। ଛେନା ଛିଣ୍ଡିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛେନାକୁ ବସେଇ ଦେଇଛି। ଆଉ ଏଠି ଝିଅକୁ ପଢ଼େଇ ସାରିବା ପରେ ପଳେଇ ଆସିଲି ରୁଟି କରିବା ପାଇଁ, ସରି ପରଟା କରିବା ପାଇଁ। ମୁଁ ଅଟା ଦଳିକି ରଖିଦେଇଥିଲି, ଟିକେ ମଇଦା ମିଶାଇଥିଲି ଯାକି ସଫ୍ଟ ଟିକେ ହେବ। ତ ଏଠି ପରଟା କରିବା ପାଇଁ ପଳେଇ ଆସିଛି। ଛେନା ଛିଣ୍ଡିଗଲା ପରେ ମୁଁ ଯେମିତି ରସଗୋଲା ଦଳିବା ପାଇଁ ସେମିତି ଦେଖେଇଥିଲି, ମଇଦା ଟିକେ ମିଶିକି ଲୁଣ ଟିକେ ପକେଇକି ମୁଁ ରସଗୋଲା ଭଳିଆ ତାକୁ ଦଳି ନେଲି। କିନ୍ତୁ ରସଗୋଲାରେ ମୁଁ ଲୁଣ ପକେଇ ନଥିଲି, ଏଥିରେ ଲୁଣ ପକେଇଲି। ଗୁଜୁରାତି ଗୁଣ୍ଡ ସେଥିରେ ପକେଇଥିଲି, ଏଥିରେ ପକେଇନି। ବାସ୍ ସେମିତି ଦଳି ନେଇକି ତାକୁ 15-20 ମିନିଟ୍ ଭଳିଆ ଦଳିବେ ସଫ୍ଟନେସ୍ ରହିବା ପର୍ଯ୍ୟନ୍ତ। ଆଉ ମୁଁ ଏଠି ଛାଣି ନେଉଛି, ଆଳୁକୁ ବି କାଟି ନେଇଛି, ଆଳୁ ଛାଣିବି। ଆଉ ପିଆଜ ବି କାଟି ନେଇଛି। ମସଲା ପାଇଁ ନେଇଛି ଟମାଟୋ, ଗୋଟା ଧନିଆ, ଗୋଟା ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା। ମୁଁ ଏଇଠି ଦେଖନ୍ତୁ ପିଆଜ ପକେଇ ନେଇଛି ଟିକେ ତେଲରେ, ଚିନି ଟିକେ ପକେଇଲି କଲର୍ନେସ୍ ଆସିବା ପାଇଁ। ତାପରେ ପିଆଜ ପକେଇଲି। ପିଆଜ ମଉଳିଲା ପରେ ମସଲା ସବୁକୁ ବାଟିକି ରଖିଥିଲି, ତାକୁ ଦେଇଦେଲି। ସେପଟେ ଛେନାକୁ ଛାଣୁଛି ଗୋଲ ଗୋଲ କରିକି। ଆପଣ ଚାହିଁଲେ ସ୍କୋୟାରନେସ୍ କରିକି ବି, ସ୍କୋୟାର କରିକି ବି ଛାଣି ପାରିବେ। ଏପଟ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ଛାଣୁଥିବି। ଆଉ ଦେଖନ୍ତୁ ତେଲ ବାହାରିଗଲାଣି। ମୁଁ ଟିକେ ଛେନା ଆଉ ଆଳୁକୁ ତା ଦେହରେ ଟିକେ କଷି ନେଉଛି। ଆଉ ଏଠି ଦେଖନ୍ତୁ ମୋର ତରକାରୀ ପୁରା ବନିକି ପ୍ରିପେୟାର ହେଇକି ରେଡ଼ି ପୁରା। ଆଉ ଏଠି ଦେଖନ୍ତୁ ଶ୍ୱଶୁରଙ୍କ ପାଇଁ ବାଢ଼ି ଦେଇଛି ଛେନା ତରକାରୀ, ପରଟା। ଦେଖିକି କୁହନ୍ତୁ କେମିତି ଲାଗୁଛି। ଆପଣ ବି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ତରକାରୀରେ ମୁଁ ଡାଲଚିନି ପତ୍ର ପକାଇ ଦେଇଥିଲି। ଆଉ ଏଠି ପିହୁକୁ ଖୁଆଉଛି। ପିହୁକୁ ଖାଇବା ସହିତ ଏଠି ହଜବେଣ୍ଡ ବସିଛନ୍ତି, କଥା ହେଉଛନ୍ତି ଶ୍ୱଶୁରଙ୍କ ସହିତ, ଶ୍ୱଶୁର ବି ବସିକି ଖାଉଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲାଣି ମର୍ଣ୍ଣିଂ ଟାଇମ୍, ମାନେ ମଙ୍ଗଳବାର ଦିନ ମର୍ଣ୍ଣିଂ ହେଇଗଲାଣି। ତ ମୁଁ ଏଠି ପଣସ କଠା ପାଇଁ ପଣସ କାଟି ନେଇଛି ଆଉ ପଣସ ସିଝେଇ ଦେଇଥିଲି, ସେ ତାକୁ ଭଲସେ ଛାଣି ଦେଇଥିଲି ପିତା ଅଂଶ ଯିବା ପାଇଁ। ଶାଗ ବି କାଟି ନେଇଛି, ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଶାଗ ଭଜା କରିବି, ପଣସ କଠା କରିବି ଆଉ ବିମ୍ ଆଳୁ ଭାଜିବି।
କହିଦେଉଛି ପଣସ କଠା ପାଇଁ ପ୍ରଥମେ କହୁଛି। ପଣସ କଠା ମୁଁ ପ୍ରଥମେ ପଣସ ଆଳୁକୁ ସିଝେଇ ଦେଇଥିଲି 15-20 ମିନିଟ୍ ଭଳିଆ। ସିଝେଇ ସାରିଲା ପରେ ଆପଣ ତାକୁ ପ୍ରେସରରେ ସିଝେଇବେନି, ଏମିତି ନର୍ମାଲି ପ୍ୟାନ୍ରେ କି କଡ଼େଇରେ ସିଝେଇବେ। ସିଝେଇ ସାରିଲା ପରେ ତାକୁ 2-3 ଧୁଆ ଧୋଇଦେବେ। ଧୋଇ ସାରିଲା ପରେ ପିଆଜ କାଟି ନେବେ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧନିଆକୁ ବାଟି ନେବେ। ବାଟି ନେଇଗଲା ପରେ ଆପଣ କ'ଣ କରିବେ, ତାକୁ ଆଉ ଗୋଟେ କଡ଼େଇରେ ଭାଜିଦେବେ ସେ କଠା ପଣସକୁ ଆଉ ଆଳୁକୁ। ଏପଟେ କ'ଣ କରିବେ ନା, ଆପଣ ଆଉ ଗୋଟେ ପ୍ୟାନ୍ରେ ବସେଇଦେବେ। ନାଇଁ ତ ଯଦି ଟାଇମ୍ ଅଛି, ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ 2ଟା କଡ଼େଇ ବସେଇଥିଲି। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ କ'ଣ କରିବେ, ତେଲ ପକାଇଦେବେ, ଚିନି ଟିକେ ପକାଇବେ, ତାପରେ ପିଆଜକୁ ପକାଇଦେବେ। ପିଆଜ ମରିଗଲା ପରେ ଆପଣ କ'ଣ କରିବେ ନା, ଅଦା ରସୁଣ ଯାହା ବାଟିଥିଲେ ତାକୁ ପକାଇଦେବେ। ବାଟି ସାରିଲା ପରେ ଆଉ ମସଲା କଷି ହେଇଗଲା ପରେ ଆପଣ ସେଇ ଭଜା ପଣସକୁ ଆଳୁକୁ ତାକୁ ଟିକେ କଷିବେ। ଯେତିକି ଗ୍ରେଭିନେସ୍ ରଖିବା କଥା ସେତିକି ରଖିକି ଲୁଣ ଦେଇଦେବେ। ଲାଷ୍ଟକୁ ଡାଲଚିନି ପାଉଡ଼ର ପକାଇଦେବେ। ତରକାରୀ ଆପଣଙ୍କର ପୁରା ରେଡ଼ି। ଆଉ ଏପଟେ ମୁଁ ଶାଗ ବନେଇବା ପାଇଁ ଶାଗକୁ ଆଳୁକୁ ପ୍ରଥମେ ଭାଜି ଦେଇ, ମାନେ ତେଲରେ ନୁହଁ, ଏମିତି ନର୍ମାଲି ସିଝେ, ଯେମିତି ଖାଲି କଡ଼େଇରେ ଭାଜିଲି। ତ ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ସାଇଡ଼୍ କରିଦେଲି। ସାଇଡ଼୍ କରି ସୋରିଷ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହିଙ୍ଗୁ ପାଉଡ଼ର ଆଉ ରସୁଣ ଟିକେ ଛେଚିକି ରଖିଥିଲି, ଆପଣ ଦେଇଦେବେ। ଦେଇଦେଲା ପରେ ତାପରେ ସେଇ ଶାଗକୁ ତା ଦେହରେ ପକାଇକି ଭାଜି ନେବେ ବସେ, ଲୁଣ ଅଳ୍ପ ପକାଇବେ। ତାପରେ ଶାଗ ରେଡ଼ି। ଆଉ ଭେଣ୍ଡି ଭଜା ପାଇଁ ଆପଣ କ'ଣ କରିବେ ନା, ଗୋଟା ଭେଣ୍ଡି ଆଳୁକୁ କାଟିଦେବେ ଚୁନ ଚୁନ କରି। କାଟି ସାରିଲା ପରେ ତେଲ ପକାଇବେ, ପଞ୍ଚଫୁଟଣ ପକାଇବେ, ଗୋଟା ଜିରା ପକାଇବେ, ଶୁଖିଲା ଲଙ୍କା ପକାଇବେ। ତାପରେ ସେଇ ଭଜାକୁ ପକାଇ ଦେଇକି ତାପରେ ଆପଣ କଞ୍ଚା ପିଆଜକୁ ପକାଇବେ। ଦେଖିବେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ହେଇ ଭାଜି ହେଇଗଲା ପରେ ଆପଣ କ'ଣ କରିବେ, ଜିରା, ଗୋଟା ଜିରା ଆଉ ଶୁଖିଲା ଲଙ୍କାର ଯଦି ଭଜା ରଖିଥିବେ ତାକୁ ପକାଇଦେବେ। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ରେସିପି ତ ସେୟାର କରିନେଲି, ଆପଣ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି ତ ବହୁତ ବ୍ୟସ୍ତରେ ରେସିପି ବତେଇଲି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିନେବି ସବୁର ରେସିପି।